ଶେଷ ହୋଇଛି ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା। ଏହା ସହିତ ତ୍ରିମୁଖୀ ଲଢ଼େଇ ପାଇଁ କ୍ଷେତ୍ର ପ୍ରସ୍ତୁତ ହୋଇଛି। ଅନୁଗୁଳ ଜିଲ୍ଲାର ସମସ୍ତ ପାଞ୍ଚଟି ଯାକ ବିଧାନସଭା ଆସନରେ ବିଜେଡି ଓ ବିଜେପି ଭିତରେ ମୁହାଁମୁହିଁ ଲଢ଼େଇ ହେଉଥିଲା ବେଳେ କଂଗ୍ରେସ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବାର ସମ୍ଭାବନା ରହିଛି। ଅନୁଗୁଳ ବିଧାନସଭା ଆସନ ପାଇଁ ଆଜି ବିଜେଡି ପ୍ରାର୍ଥୀ ସଂଯୁକ୍ତା ସିଂ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହା ପୂର୍ବରୁ ଗତ ଶୁକ୍ରବାର ବିଜେପି ପ୍ରାର୍ଥୀ ପ୍ରତାପ ପ୍ରଧାନ ଓ କଂଗ୍ରେସ ପ୍ରାର୍ଥୀ ଅମ୍ବିକା ଭଟ୍ଟ ନାମାଙ୍କନ କରିଥିଲେ। ଏହାବାଦ ଆରପିଆଇର ହରିହର ନାୟକ, ଏସ୍ୟୁସିଆଇର ମନ୍ଦୋଦରୀ ରାଉଳ ଏବଂ ସ୍ୱାଧୀନ ପ୍ରାର୍ଥୀ ଭାବେ ବାବୁଲା ସାହୁ, ବ୍ରଜକିଶୋର ନାହକ ଓ ସନ୍ତୋଷ କୁମାର ନାୟକ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। 8 ଜଣ ପ୍ରାର୍ଥୀ ରହିଥିଲେ ମଧ୍ୟ ଏଠାରେ ତିନି ପ୍ରମୁଖ ଦଳ ଭିତରେ ଲଢ଼େଇ ହେବା ସ୍ପଷ୍ଟ ହୋଇଯାଇଛି। ଅନୁଗୁଳ ଜିଲ୍ଲାର ଚର୍ଚ୍ଚିତ ବିଧାନସଭା ଆସନ ତାଳଚେରରେ ସବୁଠୁ ଅଧିକ ପ୍ରାର୍ଥୀ ରହିଛନ୍ତି। ଏଠାରେ ବିଜେଡିରୁ ବିଧାୟକ ବ୍ରଜକିଶୋର ପ୍ରଧାନ, ବିଜେପିର କାଳନ୍ଦୀ ସାମଲ ଓ କଂଗ୍ରେସରୁ ପ୍ରଫୁଲ୍ଲ ଚନ୍ଦ୍ର ଦାସ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆରପିଆଇରୁ ବିଜୟ କୁମାର ନାୟକ, ଏସ୍ୟୁସିଆଇରୁ ପ୍ରହ୍ଲାଦ ଚନ୍ଦ୍ର ସାହୁ, ବିଏସ୍ପିରୁ ସର୍ବେଶ୍ୱର ନାୟକ, ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକରୁ ମନୋଜ କୁମାର ଜେନା ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେପରି ସ୍ୱାଧୀନ ପ୍ରାର୍ଥୀ ଭାବେ ରୂପ କୁମାର ପାଣି, ସନ୍ତୋଷ କୁମାର ସାହୁ ନାମାଙ୍କନ ଭରିଛନ୍ତି। ଏମିତି 10 ଜଣ ପ୍ରାର୍ଥୀ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ ମଧ୍ୟ ଲଢ଼େଇ ତିନି ପ୍ରମୁଖ ଦଳ ଭିତରେ ରହୁଛି। ତେବେ ଆଠମଲ୍ଲିକ ଓ ଛେଣ୍ଡିପଦା ବିଧାନସଭା ଆସନରେ ଚାରି ଜଣ ଲେଖାଏଁ ପ୍ରାର୍ଥୀ ରହିଛନ୍ତି। ଆଠମଲ୍ଲିକରେ ବିଜେଡିରୁ ନଳିନୀକାନ୍ତ ପ୍ରଧାନ ଓ ବିଜେପିରୁ ସଞ୍ଜୀବ ସାହୁ ନାମାଙ୍କନ କରିଛନ୍ତି। କଂଗ୍ରେସରୁ ହିମାଂଶୁ ଶେଖର ଚାଉଳିଆ ଓ ଏସ୍ୟୁସିଆଇରୁ ରମଣୀ ରଞ୍ଜନ ପ୍ରଧାନ ନାମାଙ୍କନ ପତ୍ର ଦାଖଲ କରିଥିବା ଜଣାପଡ଼ିଛି। ସେହିପରି ଛେଣ୍ଡିପଦା ଆସନରେ ବିଜେଡି ପକ୍ଷରୁ ସୁଶାନ୍ତ କୁମାର ବେହେରା, ବିଜେପିରୁ ଅଗସ୍ତି ବେହେରା, କଂଗ୍ରେସରୁ ନରୋତ୍ତମ ନାୟକ ଓ ଏସ୍ୟୁସିଆଇରୁ ଭରତ କୁମାର ନାୟକ ନାମାଙ୍କନ ପତ୍ର ଭରିଛନ୍ତି। ତେବେ ଉଭୟ ଛେଣ୍ଡିପଦା ଓ ଆଠମଲ୍ଲିକରେ ବିଜେଡି ଓ ବିଜେପି ଭିତରେ ସିଧା ଲଢ଼େଇ ହେବା ଅନୁମାନ କରାଯାଉଛି। ଏପଟେ ପାଲଲହଡ଼ାରେ ବିଜେଡିରୁ ମୁକେଶ ପାଲ, ବିଜେପିରୁ ଅଶୋକ ମହାନ୍ତି ଓ କଂଗ୍ରେସରୁ ଫକୀର ମୋହନ ସାମଲ ପ୍ରାର୍ଥୀ ହୋଇଛନ୍ତି। ଅନୁଗୁଳ ଜିଲ୍ଲାରେ ସମୁଦାୟ 34 ଜଣ ପ୍ରାର୍ଥୀ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି। ଆସନ୍ତାକାଲି ପ୍ରାର୍ଥୀପତ୍ର ଯାଞ୍ଚ କରାଯାଇ ବୈଧ ତାଲିକା ପ୍ରକାଶ ପାଇବ। ତେବେ 9 ତାରିଖ ଭିତରେ ପ୍ରାର୍ଥୀମାନେ ସେମାନଙ୍କର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିପାରିବେ। ଏହାପରେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବା ସହିତ ପ୍ରଚାର ଜୋର ଧରିବ। Bureau report, Odisha Press Live.